ତ ଫ୍ରେଣ୍ଡ, ସିନ୍ଦୁର ଅଧିକାର ସିରିଏଲ ଆଜି ଆପଣମାନେ ଦେଖିବେ, ପବିତ୍ରା ମା ସୋଫା ଉପରେ ବସିକି ଦାସ ଫ୍ୟାମିଲିରେ ଘଟିଥିବା ଘଟଣାକୁ ଭାବୁଥାନ୍ତି ଆଉ ଇଥିପାଇଁ ବହୁତ ବ୍ୟସ୍ତ ବି ହେଉଥାନ୍ତି। ଆଉ ତାପରେ ଆମେ ଦେଖୁଛୁ ଧନଶ୍ରୀ ରୋମି ରୁମରୁ ବାହାରିକି ଆସନ୍ତି ଆଉ ପବିତ୍ରା ମାଙ୍କୁ ଏମିତି ହଲରେ ଏକୁଟିଆ ବସିକି ଭାବୁଥିବାର ଇତି ବିଷୟରେ ଦେଖିକି ବହୁତ ଚିନ୍ତା କରନ୍ତି ପବିତ୍ରା ମାଙ୍କ ପାଇଁ। ଆଉ ତାପରେ ରୋମି ଧନଶ୍ରୀଙ୍କୁ ଠାରିକି କହେ ପବିତ୍ରା ମାଙ୍କୁ ବୁଝେଇବା ପାଇଁ। ଆଉ ତାପରେ ରୋମି ଆଉ ଧନଶ୍ରୀ ପବିତ୍ରା ମାଙ୍କ ସାମ୍ନାକୁ ଯାଆନ୍ତି। ତାପରେ ଧନଶ୍ରୀ ଏମିତି କହେ, ଖୁଡ଼ି। ଆଉ ଧନଶ୍ରୀର କଥା ଶୁଣିଲା ପରେ ପବିତ୍ରା ମା ତାଙ୍କ ଭାବନାରୁ ବାହାରି ଆସନ୍ତି ଆଉ ଚମକି ଯାଇକି ଏମିତି କହନ୍ତି, ହଁ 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 ଧନଶ୍ରୀ, କ'ଣ କୁହ ଧନଶ୍ରୀ? ଆଉ ପବିତ୍ରା ମା ଏମିତି କହିକି ପୁଣି ମନ ଦୁଃଖ କରିକି ମୁହଁ ତଳକୁ କରି ଚାହାନ୍ତି। ଆଉ ପବିତ୍ରା ମାଙ୍କ କଥା ଶୁଣିଲା ପରେ ଧନଶ୍ରୀ ବି ନଜର ଉପରକୁ କରିପାରୁନଥାଏ, ଯେଉଁଥିପାଇଁ ସିଏ ବି ତଳକୁ ମୁଣ୍ଡ କରିକି ଛିଡ଼ା ହୋଇଥାଏ। ଆଉ ସିଏ ପବିତ୍ରା ମା ଆଉ ଇତିକୁ ଭୁଲ ବୁଝିଥିବାରୁ ତାକୁ ବହୁତ ଖରାପ ଲାଗୁଥାଏ। ସେ କଥା ବି ଠିକରେ କହିପାରୁନଥାଏ, ଯେଉଁଥିପାଇଁ ସେ ଥଙ୍ଗମଙ୍ଗ ହେଇକି ଏମିତି କହେ, ଖୁଡ଼ି, ସରି। ତାପରେ ପବିତ୍ରା ମାଙ୍କୁ ଚାହିଁକି ଏମିତି କହେ, I am ସରି ଖୁଡ଼ି। ଆଉ ଏମିତି କହିକି ମୁଣ୍ଡ ତଳକୁ କରିଦିଏ। ଆଉ ଧନଶ୍ରୀ ଏମିତି ନଜର ତଳକୁ କରି କ୍ଷମା ମାଗିବାରୁ ପବିତ୍ରା ମା ଧନଶ୍ରୀଙ୍କୁ ଚାହାନ୍ତି। ଆଉ ରୋମି ବହୁତ ମନଦୁଃଖ କରିକି ପବିତ୍ରା ମାଙ୍କୁ ଚାହେଁ। ଆଉ ଧନଶ୍ରୀ କିଛି ସମୟ ପରେ ବହୁତ ମନଦୁଃଖ କରେ ଆଉ ପବିତ୍ରା ମାଙ୍କୁ ଚାହେଁ। ତାପରେ ପବିତ୍ରା ମା ଛିଡ଼ା ହେଇକି ଏମିତି କହନ୍ତି, ସରି, ହେଲେ କ'ଣ ପାଇଁ ଧନଶ୍ରୀ? ଆଉ ପବିତ୍ରା ମାଙ୍କର ଏକଥା ଶୁଣିଲା ପରେ ଧନଶ୍ରୀ ବହୁତ ମନଦୁଃଖ କରି ପବିତ୍ରା ମାଙ୍କୁ ଚାହେଁ ଆଉ ତାକୁ ବହୁତ ଖରାପ ଲାଗୁଥାଏ, ଯେଉଁଥିପାଇଁ ସେ ମୁଣ୍ଡ ତଳକୁ କରିକି ଏମିତି କହେ, ଖୁଡ଼ି, ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ ଆଉ ଇତିଙ୍କୁ ବହୁତ ଭୁଲ ବୁଝିଥିଲି ଆଉ ଇତିଙ୍କୁ ମୁଁ ଦୋଷୀ ମାନି ନେଇଥିଲି ଆଉ ମୁଁ ଆପଣଙ୍କୁ କେତେ କଥା କହିଦେଇଥିଲି। ମୁଁ ଜମାରୁ ବି ଠିକ୍ କରିନି ଖୁଡ଼ି, ଆଉ ମୋତେ ବହୁତ ଖରାପ ଲାଗୁଛି ଖୁଡ଼ି, ବହୁତ ଗିଲ୍ଟି ଫିଲ୍ କରୁଛି ମୋ ବିହେଭିଅର ପାଇଁ। ପ୍ଲିଜ୍ ଖୁଡ଼ି, ଆପଣ ମୋତେ କ୍ଷମା କରିଦିଅନ୍ତୁ। ଆଉ ଧନଶ୍ରୀ ଏମିତି କହିକି ମୁଣ୍ଡ ତଳକୁ କରି ଛିଡ଼ା ହେଇଯାଏ। ତାପରେ ପବିତ୍ରା ମା ଧନଶ୍ରୀ ପାଖକୁ ଯାଆନ୍ତି ଆଉ ତା କାନ୍ଧରେ ହାତ ରଖିକି ଏମିତି କୁହନ୍ତି, ତମର ଏଥିରେ କିଛି ଭୁଲ ନାହିଁ ଧନଶ୍ରୀ। ତମ ଜାଗାରେ ଯିଏ ବି ଥାନ୍ତା, ହୁଏତ ସେ ଏଇଆ ହିଁ ଭାବିଥାନ୍ତା ଆଉ ସେଇଆ କରିଥାନ୍ତା ଯାହା ତମେ କରିଛ। ତାପରେ ପବିତ୍ରା ମା ଏମିତି କହନ୍ତି, ହେଲେ ମୋତେ ଏଇଥିପାଇଁ ଖରାପ ଲାଗୁଛି, ସବୁଥର ମୋ ଇତିକୁ ହିଁ ଦୋଷ ଦିଆଯାଉଛି। ଆଉ ପବିତ୍ରା ମାଙ୍କର ଏକଥା ଶୁଣିଲା ପରେ ଧନଶ୍ରୀ ଆଉ ରୋମିକୁ ବହୁତ କଷ୍ଟ ଲାଗେ। ତାପରେ ପବିତ୍ରା ମା କହନ୍ତି, କେତେବେଳେ ଚୋରି ପାଇଁ ତ କେତେବେଳେ ଆରବଙ୍କ ଉପରେ କିଛି ବିପଦ ପଡ଼ିଲେ, ତାଙ୍କର କିଛି ପ୍ରୋବ୍ଲେମ୍ ହେଲେ, ସବୁବେଳେ ମୋ ଇତିକୁ ହିଁ ଦାୟୀ କରାଯାଉଛି। ଆଉ ପବିତ୍ରା ମାଙ୍କର ଏକଥା ଶୁଣିଲା ପରେ ଧନଶ୍ରୀ ଆଉ ରୋମିକୁ ବହୁତ ଖରାପ ଲାଗେ। ତାପରେ ପବିତ୍ରା ମା ଏମିତି କହନ୍ତି, ବେଳେବେଳେ ତ ମୋତେ ଏମିତି ଲାଗୁଛି ମୋ ଝିଅ ଆରବକୁ ବାହା ହେବାର ନିଷ୍ପତ୍ତି ନେଇକି ବହୁତ ବଡ଼ ଭୁଲ କରିଛି। ଆଉ ଏକଥା ଶୁଣିଲା ପରେ ଧନଶ୍ରୀର ମୁଣ୍ଡ ତଳକୁ ହେଇଯାଏ ଆଉ ରୋମିକୁ ବି ବହୁତ କଷ୍ଟ ଲାଗୁଥାଏ। ତାପରେ ପୁଣି ପବିତ୍ରା ମା ଏମିତି କହନ୍ତି, ଯେତେବେଳେ ମୁଁ ଦେଖୁଛି ଆରବ ଇତି ସହିତ ଛିଡ଼ା ହେଉଛନ୍ତି, ତାକୁ ସାଥ ଦେଉଛନ୍ତି ଆଉ ତାକୁ ଏତେ ଭଲ ପାଉଛନ୍ତି, ସେତେବେଳେ ମୋ ମନକୁ ଟିକେ ଶାନ୍ତି ମିଳୁଛି। ଆଉ ପବିତ୍ରା ମାଙ୍କର ଏକଥା ଶୁଣିଲା ପରେ ଧନଶ୍ରୀ ଏମିତି କୁହେ, ଖୁଡ଼ି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ତାପରେ ଧନଶ୍ରୀ ପୁଣି ଏମିତି କହେ, ଟିକେ ସମୟ ଲାଗିବ, କିନ୍ତୁ ମୋର ବିଶ୍ୱାସ ମମ୍ ଦିନେ ନା ଦିନେ ଇତିଙ୍କୁ ନିଜ ବୋହୂ ରୂପରେ ନିଶ୍ଚୟ ସ୍ୱୀକାର କରିବେ। ଆଉ ଧନଶ୍ରୀର ଏକଥା ଶୁଣିଲା ପରେ ରୋମି ବହୁତ ଖୁସି ହେଇଯାଏ। ତାପରେ ଧନଶ୍ରୀ ଏମିତି କହେ, ଆଉ ସେ ବୁଝିପାରିବେ ସେ ଇତିଶ୍ରୀଙ୍କୁ ନେଇକି କେତେ ଭୁଲ ଥିଲେ। ଆଉ ଧନଶ୍ରୀର ଏକଥା ଶୁଣିଲା ପରେ ପବିତ୍ରା ମା ନିଜକୁ ନର୍ମାଲ କରିବାକୁ ଚେଷ୍ଟା କରନ୍ତି। ଆଉ ଧନଶ୍ରୀର ଏକଥା ଶୁଣିଲା ପରେ ରୋମି ପବିତ୍ରା ମାଙ୍କୁ ବୁଝେଇକି ଏମିତି କୁହେ, ହଁ ଖୁଡ଼ି, ଧନଶ୍ରୀ ଏକଦମ ଠିକ କଥା କହୁଛନ୍ତି। ଆଉ ରୋମିର ଏକଥା ଶୁଣିଲା ପରେ ଧନଶ୍ରୀ ରୋମିକୁ ଚାହେଁ। ତାପରେ ରୋମି ପବିତ୍ରା ମାଙ୍କୁ ଏମିତି କୁହେ, ଆପଣ ଆଗରୁ ଦେଖନ୍ତୁ ଖୁଡ଼ି, ମୋତେ ମୋ ଶାଶୁ ମା କେତେ ନାଁ ପସନ୍ଦ କରୁଥିଲେ, ଆଉ ଏବେ ମୋ ଶାଶୁ ମା ଯେତେବେଳେ ଦେଖ ମୋତେ ବହୁତ ସମ୍ମାନ ଦେଉଛନ୍ତି ଆଉ ତାଙ୍କ ନିଜ ପୁଅ ଭଳି ମାନୁଛନ୍ତି। ଆଉ ରୋମିର ଏକଥା ଶୁଣିଲା ପରେ ଉପରୁ ପବିତ୍ରା ମା ଏମିତି କହନ୍ତି, ଆଉ ସେଇଟା ଏଇଥିପାଇଁ କାରଣ ତାଙ୍କ ଝିଅର ବାହାଘର ତୋ ସହିତ ହେଇଛି। ଆଉ ରୋମା ବଡ଼ ମାଙ୍କର ଏକଥା ଶୁଣିଲା ପରେ ପବିତ୍ରା ମା, ଧନଶ୍ରୀ ପୁରା ଆଶ୍ଚର୍ଯ୍ୟ ହେଇକି ପଛକୁ ଉପରକୁ ଚାହାନ୍ତି ଆଉ ରୋମି ପୁରା ଆଶ୍ଚର୍ଯ୍ୟ ହେଇକି ଉପରକୁ ହାଁ କରିକି ଚାହିଁଥାଏ। ଆଉ ରୋମା ମା ଉପରେ ଛିଡ଼ା ହେଇକି ପୁରା ରାଗିକି ତଳକୁ ଚାହିଁଥାନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେଉଛି ଏସବୁକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଫ୍ରେଣ୍ଡସ୍।